Hello everyone, ଆଜି ଆମେ କରିବା chicken ଆଳୁ କଷା। ସେଥିପାଇଁ ମୁଁ କଡ଼େଇରେ ପୁରା pure ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ଆଳୁ ନେଇଯାଇଛି, ଚୋପା ଛଡ଼େଇକିନା ଭାଜି ନେଉଛି। ଆଳୁ ଗୁଡ଼ା ପୁରା ବଢ଼ିଆ ସେ, ପୁରା ସୁନ୍ଦର ସେ ପୁରା ଭାଜି ହେଇଯାଉଛନ୍ତି ତେଲରେ। କେତେ ସୁନ୍ଦର ଦେଖାଯାଉଛି ପୁରା ଆଳୁ ଗୁଡ଼ା, ପୁରା ମସ୍ତ ଲାଗୁଛି। ତାପରେ ଏଠି ମୋର ଚିକେନରେ ମୁଁ ଲେମ୍ବୁ ଆଉ ଲୁଣ ହଳଦୀ ଗୋଳେଇ ଦେଇଛି। ଆଳୁ ସବୁ ଭାଜିକିନା ସେଇଠି ଥୋଇ ଦେଇଛି। ପୁରା କଞ୍ଚା chicken ଆଳୁ ପୁରା sexy ଲାଗୁଛି, ପୁରା ମସ୍ତ ଲାଗୁଛି। ତାପରେ ମୁଁ ଏଠି ସୋରିଷ ତେଲରେ ଗୋଟା ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଗୋଟା ମସଲା ସବୁ ପକେଇକି ପୁରା ଭଲସେ ଭାଜି ନେଉଛି। ପିଆଜଟା ଭଲସେ ଭାଜି ହେଇଗଲା ପରେ ତାପରେ ଏଠି ମୁଁ ରସୁଣ, ଅଦା, ଶୁଖା ଲଙ୍କା ଏତିକିକୁ ପୁରା ମସଲା କରିଦେଲି। ତାପରେ tomato, chicken ମସଲା ଟିକେ, ଜିରା ଗୁଣ୍ଡ ଘର ତିଆରି ଗୋଟା, ଆଉ meet ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଇକି ପୁରା ଭଲସେ ମାନେ ସୋରିଷ ତେଲ ବି କଞ୍ଚା ଟିକେ ପକେଇଲି। ପୁରା ବଢ଼ିଆ ସେ ମାନେ ପୁରା କଷିବି। ଯେତେ ଭଲସେ କଷି ହେବ ସେତେ ପୁରା tasty. ଲେମ୍ବୁ ଫେମ୍ବୁ ଦିଆହେଇଛି। ପୁରା ପାଣି ଏଠି ମାନେ ଯେଉଁ ଚିକେନରୁ ବାହାରିଗଲାଣି, ମୁଁ କହୁଛି କିଚେନରୁ ବାହାରିଗଲାଣି ପାଣି, ମାନେ ମାଂସରୁ ପାଣି ଛାଡ଼ିଦେଲାଣି। ତାପରେ ଏଠି ମୁଁ ଧଣିଆ ପତ୍ର ରଖିଥିଲି, ସେଇଟାକୁ ଦେଇଦେଲି। ମାଂସ ବି କଣ୍ଟାରୁ ଛାଡ଼ି ଆସିଲାଣି। ଏଠି ମାଂସ already ହେଇଗଲାଣି। ତାପରେ ମୁଁ ଏଠି gas ବନ୍ଦ କରିଦେଲି। ପୁରା tasty tasty କୁକୁଡ଼ା କଷା ମୋର ପୁରା ready ହେଇଗଲା। ତାପରେ ଏଠି ମୁଁ ଖାଇବାକୁ ନେଇ ଆସିଲି କୁକୁଡ଼ା ଆଳୁ କଷା, ପିଆଜ, ଆଚାର, କଞ୍ଚା ଲଙ୍କା, ଉଷୁନା ଭାତ। ଚାଲନ୍ତୁ ଖାଇବା start କରିବା। ବହୁତ ଗରମ ହେଇଛି, ଧୀରେ ଧୀରେ କରିକିନା ମୁଁ ତାକୁ ଖାଇବି। ତ ଆପଣମାନଙ୍କୁ ଇଚ୍ଛା ହେଉଛି କି ନାହିଁ କୁହନ୍ତୁ। ବହୁତ ଗରମ ଅଛି, ମୁଁ ଧୀରେ ଧୀରେ ତାକୁ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗିଲା। Wait, wait, wait. ପୁରା ମସ୍ତ ଲାଗିଲା ସତରେ, ବହୁତ ହି ବଢ଼ିଆ, ପୁରା tasty. ଦେଖିକି ଜାଣିପାରୁଥିବେ କେତେ yummy ଲାଗୁଛି। ପୁରା ମସ୍ତ, ପୁରା tasty tasty chicken କଷା, କୁକୁଡ଼ା ଆଳୁ କଷା, ଯାହା ବି ଆପଣମାନେ କହିପାରିବେ। ବାକି କୁକୁଡ଼ା ଆଳୁ କଷା କହିଲେ ବହୁତ ଲୋଭ ହୁଏ ଖାଇବା ପାଇଁ, ବହୁତ ହି ବଢ଼ିଆ। ତା ସାଙ୍ଗରେ ଆଚାରକୁ କଞ୍ଚା ଲଙ୍କା ଆଉ ପିଆଜ, କ'ଣ କହିବି, ପୁରା ମଜା ଆସିଗଲା ଖାଇକି। ଆପଣମାନେ ବି ଏମିତି କରନ୍ତୁ, ଖାଆନ୍ତୁ, ପୁରା enjoy କରନ୍ତୁ।
ଖାଇବା ମୋର ଚାଲିଛି, ମୁଁ ତ ପୁରା ଖାଇ ଚାଲିଛି enjoy କରିକିନା। ତାପରେ ମୋର ଖାଇବା ସରିଗଲା। ତା ପରଦିନର ଏ video, ମୁଁ ଯାଇଥିଲି ନନା ନମସ୍କାରକୁ second time ଖାଇବା ପାଇଁ। ତ ଆପଣମାନଙ୍କୁ ମୁଁ ଫାଷ୍ଟରେ କହିଥିଲି, ନନା ନମସ୍କାରରେ ବହୁତ ବଢ଼ିଆ ଲାଗିଥିଲା। ମୁଁ Bhubaneswar ଯେତେ ମଟନ୍ ଖାଇଛି, ସବୁଠୁ best test ଥିଲା। ତାପରେ ମୁଁ mind set କରିଥିଲି ଯେ ମୁଁ second time ଖାଇଲେ ମୋତେ ଯାହା ଲାଗିବ, ସେଇଟା ହିଁ original test. ମୁଁ honestly କହିବି, ମୋତେ ଜମା ବି ଭଲ ଲାଗିଲାନି, ଜମା ବି ନାହିଁ। ତାପରେ ମୁଁ ଏଇଟା ଗୋଟେ biryani ମଗେଇଥିଲି। ସେ ବିରିୟାନୀଟା ମୁଁ ଏଇନା ଖାଇବି। ପିଆଜ, କଞ୍ଚା ଲଙ୍କା ନେଇ ଆସିଲି, biryani, raita, ଆଉ ଚାଲନ୍ତୁ ଖାଇବା। ବିରିୟାନୀଟା ଗରମ ଗରମ ଥିଲା, ସାଧା simple ଥିଲା, ଚଳିବ, ଖରାପ ନଥିଲା। ବାକି ନନା ନମସ୍କାରର ମଟନ୍ ମୋତେ 1% ବି ଭଲ ଲାଗିଲାନି। ମାନେ ସେ ସିଝେଇ ଦେଇଛନ୍ତି excess. First time ମୁଁ ଖାଇଥିଲି, ଭଲ ଲାଗିଥିଲା। ସେଇଦିନ ଗୋଟେ କେମିତି କ'ଣ ହେଇଯାଇଛି, ନହେଲେ ତାଙ୍କର କିଛି ବି preparation ମୋତେ ଜମା ବି ଭଲ ଲାଗିଲାନି। ମାନେ ନୁହେଁ ଯେ ମୁଁ first time ଖାଇଦେଲି, ଭଲ କହିଦେଲି, second time ଖାଇଦେଲି, ଖରାପ ଲାଗିଲା, ଖରାପ କହିଦେଲି, ସେମିତି ନାହିଁ। ମୁଁ honest review ଦେଉଛି। ମୁଁ ଯେତେବେଳେ first time ଖାଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତାପରେ ମୁଁ ଜାଣିପାରିଲି, ମାନେ ଖାଇକି କେତେବେଳେ ଭଲ ଲାଗିବ, କେତେବେଳେ ଖରାପ ଲାଗିବ। ନୁହେଁ ଯେ ସବୁବେଳେ ମାନେ ତାଙ୍କର ସେଇ ଯେଉଁ କ୍ୱାଲିଟିଟାକୁ ସେ maintain କରିକି ରଖିବେ, ସେମିତି ନାହିଁ। ମୁଁ ଯେତିକି ମୋ ଇଏରେ, କାହିଁକିନା ମୁଁ ରୋଷେଇ କରେ, ଭଲ ରୋଷେଇ କରେ, ଭଲ ଖାଏ, ସେଥିପାଇଁ ମୁଁ ଜାଣିପାରୁଛି। ମୁଁ ଭଲ କହିଥିଲି, ନହେଲେ କାହିଁକି ମୁଁ କହୁଛି? ତ ଏଇଟା ହିଁ ସତ review. ଆପଣମାନେ ଖାଇବେ, ଜାଣିପାରିବେ ମୁଁ କ'ଣ କହୁଛି। ବାସ୍, ଏମିତି ହିଁ ଆଜି ଥିଲା ମୋର video. ଯଦି ଆପଣମାନଙ୍କୁ ମୋ video ଭଲ ଲାଗୁଛି, ଆଉ ଭିଡ଼ିଓକୁ like କରିବେ, ଚ୍ୟାନେଲକୁ subscribe କରିବେ। ବହୁତ video ରହିଯାଇଛି, ମୁଁ editing କରିକି ଛାଡ଼ିବି, ଛାଡ଼ି ପାରୁନି। ଏମିତି ହିଁ ବାସ୍, ଭିଡ଼ିଓକୁ enjoy କରନ୍ତୁ।